ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ରାୟଗଡ଼ା ଜିଲ୍ଲାରେ ଟେଲିଫୋନ୍ ସେବା ଏକ ପ୍ରକାର ବ୍ୟାହତ ହୋଇଛି। ଜିଲ୍ଲାର ଅନେକ ଦୁର୍ଗମ ଅଞ୍ଚଳକୁ ଏପର୍ଯ୍ୟନ୍ତ ଟେଲି ସେବା ପହଞ୍ଚି ପାରିନି। ଜିଲ୍ଲାର ପାଖାପାଖି 1400ଟି ଗାଁରେ ଟେଲିଫୋନ୍ ସେବା ଅପହଞ୍ଚ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ବିଶେଷକରି ଜରୁରୀକାଳୀନ ପରିସ୍ଥିତିରେ ଅଞ୍ଚଳକୁ ଆମ୍ବୁଲାନ୍ସଟିଏ ଆସିପାରୁନି। ଗର୍ଭବତୀମାନଙ୍କୁ ଖଟିଆ କିମ୍ବା କାନ୍ଧରେ ବୋହିବାକୁ ପଡୁଛି। ସେପଟେ ଅଞ୍ଚଳକୁ ପର୍ଯ୍ୟାୟକ୍ରମେ ଟେଲିଫୋନ୍ ସେବା ଯୋଗାଇ ଦିଆଯିବ ବୋଲି ଟେଲିକମ୍ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି।
ଆମ କାରବାଇ ବାଇସିଂ ପଞ୍ଚାୟତରେ ଟାୱାରଟା ନାହିଁ ଆଜ୍ଞା, ମୋବାଇଲ ଟାୱାର ହେଲେ ହେବ ହେବ ବୋଲି କହୁଛନ୍ତି। ଆଉ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି, ଯାହାକି ମୋବାଇଲ ଇଏ ନେଟୱାର୍କ ନ ହେବା ଦ୍ୱାରା ଇଏ ଆମ୍ବୁଲାନ୍ସ ଗାଡ଼ି ଡାକିବାର ବହୁତ ଅସୁବିଧା ହେଉଛି।
ଟେଲିଫୋନ୍ ଗୋଟେ ଦୈନନ୍ଦିନ ଜୀବନର ଗୋଟେ ଅଙ୍ଗ ହେଇଯାଇଛି। ବିନା ଟେଲିଫୋନରେ ଲୋକ ଚଳିବାଟା ଅସମ୍ଭବ ହେଇଯାଇଛି। ଆଜିର ଯୁଗ ଏତେ ଆଗେଇଥିବା ବାଦ ମଧ୍ୟ ଆଦିବାସୀ ଅଞ୍ଚଳରେ ଟେଲିଫୋନ୍ଟା ଗୋଟେ ଅପହଞ୍ଚ ଦୂରରେ ରହିଯାଇଛି। ପ୍ରତ୍ୟେକ ଗାଁ ଗହଳିକି ଆପଣ ଯାଆନ୍ତୁ, କୌଣସି ଜାଗାରେ ଟେଲିଫୋନ୍ ସେବା ଉପଲବ୍ଧ ହେଇପାରୁନାହିଁ। ଆଜି ଗୋଟେ ଗର୍ଭବତୀ ମହିଳା ମେଡ଼ିକାଲ ଯିବ କି ଆଜି ଗୋଟେ କାହାର ଆକ୍ସିଡେଣ୍ଟ ହେଲା କି ଇମର୍ଜେନ୍ସି କେସ୍ରେ ଆମ୍ବୁଲାନ୍ସକୁ ଡାକିବା କି ପୋଲିସ, ଆଜି ଗୋଟେ ମର୍ଡ଼ର ହେଲା ପୋଲିସ କି ଖବର ଦେବା, ଏଥିପାଇଁ ସମସ୍ତ ମାନେ ଟେଲିଫୋନ୍ ସେବା ଉପଲବ୍ଧ ହେଇ ନପାରୁଥିବାରୁ ଲୋକମାନେ ବହୁତ ହନ୍ତ।
ଆମର ଯେଉଁଠି ମିଡ଼ିଆ ମାନେ ଅପ୍ଟିକାଲ ଫାଇବର କେବୁଲ ନାହିଁ, ସେଇଠି Government of India Home Department ତରଫରୁ 19ଟା ମୋବାଇଲ ଟାୱାର ହେଇଛି, ଯାହାକି ସ୍ୟାଟେଲାଇଟ୍ ସହିତ ଲିଙ୍କ କରାଯାଇଛି। ଏଗୁଡ଼ା ସବୁ ଦୁର୍ଗମ ଅଞ୍ଚଳ, ଅପହଞ୍ଚ ଅଞ୍ଚଳ ଗୁଡ଼ାରେ ଏଗୁଡ଼ା ଫେସିଲିଟି ଦିଆଯାଇଛି। ଆଉ ଫ୍ୟୁଚରରେ ମଧ୍ୟ କିଛି ହୋମ୍ ଡିପାର୍ଟମେଣ୍ଟ ତରଫରୁ ପ୍ରପୋଜାଲ ଚାଲିଛି, ଆଉ କିଛି ବି ଟାୱାର ସେ LW ଯାହାକୁ କୁହାଯାଏ, ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ଏରିଆ, ସେଗୁଡ଼ା ସବୁ ସୋଲାର ଆଣ୍ଡ ସ୍ୟାଟେଲାଇଟ୍ରେ ସେଗୁଡ଼ା କାମ କରୁଛି।
ନେଟୱାର୍କିଂ ସେବାରେ ଦୁର୍ଗମ ମାଓପ୍ରବଣ ଅଞ୍ଚଳ ମାଲକାନଗିରି ଜିଲ୍ଲା ପଛୁଆ। ଏହାର ପ୍ରଭାବରେ ଲୋକଙ୍କ ପାଖରେ କୌଣସି ସରକାରୀ ସୁବିଧା ପହଞ୍ଚି ପାରୁନି। ମାଲକାନଗିରି ଜିଲ୍ଲାର ଚମ୍ପାଖାରୀ ଗାଁ, ଯେଉଁଠି ମୋବାଇଲ ସେବା ନାହିଁ। ମାଲକାନଗିରି ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ଏହି ଗାଁ। ଗାଁରେ ମୋବାଇଲ ସେବା ନଥିବାରୁ ଜରୁରୀ ପରିସ୍ଥିତିରେ ଗାଡ଼ି କି ଆମ୍ବୁଲାନ୍ସଟିଏ ଆସିପାରୁନି। ଏଭଳି ଘଟଣା ନୀତିଦିନିଆ ପାଲଟିଛି ଏମାନଙ୍କ ପାଇଁ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ 30ଟି ଗାଁର 30,000 ଲୋକଙ୍କ ଅବସ୍ଥା ଏହିଭଳି। ଏମାନଙ୍କ ନିକଟରେ ମୋବାଇଲ ସୁବିଧା ଯେମିତି ସାତ ସପନ ପାଲଟିଛି। ମୋବାଇଲ ନେଟୱାର୍କ ନଥିବାରୁ ମାଓବାଦୀ ଏହି ଅଞ୍ଚଳରେ ନିରାପଦରେ ବିଚରଣ କରୁଛନ୍ତି। ସରକାରୀ ଯୋଜନା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନଥିବାରୁ ମାଓବାଦୀ ଲୋକଙ୍କ ନିକଟତର ହେବାରେ ବେଶ୍ ସହାୟକ ହେଉଛି। ସେପଟେ ଏ ସମ୍ପର୍କରେ ବିଏସ୍ଏନ୍ଏଲ୍ ଏସ୍ଡିଓଙ୍କୁ ଅବଗତ କରାଯାଇଛି। ଜିଲ୍ଲାରେ ବିଏସ୍ଏନ୍ଏଲ୍ର ମୋଟ 24ଟି ଟାୱାର ଥିବା ସହ 50 ଭାଗରୁ ଅଧିକ ଲୋକଙ୍କ ନିକଟରେ ମୋବାଇଲ ସେବା ନଥିବା କହିଛନ୍ତି। ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ଏହି ଜାଗାକୁ ସରକାରଙ୍କ ତରଫରୁ କୌଣସି ଫଣ୍ଡ ଆସୁନାହିଁ। ଅନ୍ୟପଟେ ଯେଉଁ ସ୍ଥାନରେ ଅଧିକ ବ୍ୟବସାୟ ହେଉଛି, ସେହି ସ୍ଥାନରେ ବେସରକାରୀ ମୋବାଇଲ ନେଟୱାର୍କ ରହିଛି। ତେଣୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତ ଭାବେ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି।
ସାର୍ ଆସୁନାହିଁ ତ। ଆଉ ଇଏ ଆମ କେଉଁଠି ମେଡ଼ିକାଲ ପାଖରେ ଅଛି ଯେ ଆମେ ଫୋନ୍ ଲଗାଇଲେ ବି ଲାଗୁନାହିଁ, କେଉଁ ପୋଲିସ ଥାନାରେ ଲଗାଇଲେ ଲାଗୁନାହିଁ। ଗୋଟେ ଥର ଜଣେ ସେମିତି ଏକା ଆକ୍ସିଡେଣ୍ଟ ହେଇଥିଲା, ସେ କେଉଁ ନେଟୱାର୍କ ବି ନାହିଁ।
ପ୍ରାୟୋରିଟି ବେସିସ୍ରେ ଏ ଯେଉଁ ମୋବାଇଲ ସେବାକୁ ତ୍ୱରାନ୍ୱିତ କରିବା ଦରକାର, ନଚେତ୍ ଏଇ ଯେଉଁ ଜିଲ୍ଲା ପଛୁଆ ହେଇକି ଆହୁରି ବହୁତ ଦିନ ସେଇ ପଛୁଆ ହିସାବରେ ଚାଲିବ। ତେଣୁକରି କେନ୍ଦ୍ର, ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନ ଏହା ପ୍ରତି ତୁରନ୍ତ ଦୃଷ୍ଟି ଦେବା ଦରକାର।
ଜିଓ ଆଉ ଏୟାରଟେଲ୍ ତାଙ୍କ ନେଟୱାର୍କ ବଢ଼େଇ ନାହାନ୍ତି ଏତେବେଳେ ଯାଏ। ଆଉ ବିଏସ୍ଏନ୍ଏଲ୍ର ପାଖରେ ବି ଇଏ ନାହିଁ, ଫଣ୍ଡସ୍ ନାହିଁ କରିବା ପାଇଁ। ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରିବ, ଗଭର୍ଣ୍ଣମେଣ୍ଟ ଯଦି ଫଣ୍ଡସ୍ ଦେବ, ତାହେଲେ ବିଏସ୍ଏନ୍ଏଲ୍ ଟାୱାର କରିବ।
ଦୁର୍ଗମ ମାଓପ୍ରବଣ ଅଞ୍ଚଳ ମାଲକାନଗିରି ଜିଲ୍ଲାରେ ଏପର୍ଯ୍ୟନ୍ତ 50 ଭାଗରୁ ଅଧିକ ଲୋକଙ୍କ ପାଖରେ ମୋବାଇଲ ଏବଂ ଲ୍ୟାଣ୍ଡଲାଇନ୍ ସୁବିଧା ଠିକ୍ରେ ପହଞ୍ଚି ପାରୁନଥିବାରୁ, ଗୋଟିଏ ପଟେ ସରକାରୀ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହାର ସୁବିଧା ନେଉଛି ମାଓବାଦୀ। ତେଣୁ ଯଦି ଆଗକୁ ସମ୍ପୂର୍ଣ୍ଣ ଜିଲ୍ଲାରେ ଏହି ସୁବିଧା ଯୋଗାଇ ଦିଆଯାଇପାରିବ, ନିଶ୍ଚିତ ଭାବରେ ଜିଲ୍ଲା ଆହୁରି ଆଗକୁ ବଢ଼ିବ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।
ରାଜ୍ୟରେ ଟେଲିଫୋନ୍ ଓ ମୋବାଇଲ ବ୍ୟବହାରକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ହେଲେ ଲୋକେ ପୂର୍ବଭଳି ସେଭଳି ସେବା ପାଇପାରୁନାହାନ୍ତି। କୋରାପୁଟ ଜିଲ୍ଲାରେ ମୋବାଇଲ ସେବା ଠିକ୍ ଭାବେ ମିଳୁନି, ଫଳରେ ଲୋକେ ଉପଯୁକ୍ତ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ ପ୍ରାକୃତିକ ବିପର୍ଯ୍ୟୟ ଓ ଅର୍ଥର ଅଭାବ ଥିବା କହିଛନ୍ତି। ଜିଲ୍ଲାରେ ଅନେକ ଗାଁକୁ ଏପର୍ଯ୍ୟନ୍ତ ଟେଲି ଯୋଗାଯୋଗ ହୋଇପାରୁନଥିବା ବେଳେ କେବେ ଏ ସୁବିଧା ଉପଲବ୍ଧ ହେବ ସେ ସମ୍ପର୍କରେ କୌଣସି ସୂଚନା ଦେଉନାହାନ୍ତି ବିଭାଗୀୟ ଅଧିକାରୀ। ପୂର୍ବ ଅପେକ୍ଷା ବ୍ୟବହାରକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଉପଯୁକ୍ତ ସେବା ମିଳୁନଥିବା ଅଭିଯୋଗ ହେଉଛି। ହେଲେ ସ୍ଥିତିରେ କୌଣସି ସୁଧାର ଆସୁନି।
ସେପଟେ ଘଟଣାକୁ ଦୂରସଞ୍ଚାର ନିଗମର ଅଧିକାରୀ ସ୍ୱୀକାର କରିଛନ୍ତି। ତୁରନ୍ତ ଗ୍ରାହକଙ୍କୁ ଏସବୁ ଯୋଗାଇ ଦିଆଯିବ ବୋଲି କୋରାପୁଟ ସ୍ଥିତ ଦୂରସଞ୍ଚାର ବିଭାଗ ମହାପ୍ରବନ୍ଧକ କହିଛନ୍ତି।
ନେଟୱାର୍କ ବିଲକୁଲ ରହୁନାହିଁ। ଆମର BSNL, Airtel, Jio ତିନିଟା ଟାୱାର ଅଛି। ଆମେ ପଇସା ପକାଉଛୁ, ଅଧାରେ ଫୋନ୍ କଟିଯାଉଛି। ବସନ୍ତପୁରବାସୀ ବହୁତ ହଇରାଣ ହେଉଛୁ ଦୀର୍ଘ ବର୍ଷ ଧରିକି। ବହୁତ ଏମିତିରେ ବିଲକୁଲ ବର୍ଷ ବର୍ଷ ନେଟୱାର୍କ ରହୁନାହିଁ। ଟିକେ ପବନ କଲେ ବି ବର୍ଷା ନେଟୱାର୍କ ରହୁନାହିଁ।
ଦୀର୍ଘ ଦିନ ହେଲା ଆମର ଏ ଦଶମନ୍ତପୁରରେ BSNL tower ହେଇଛି, ଏଥିସହିତ ଏୟାରଟେଲ୍ ମଧ୍ୟ ହେଇଛି, ଆଉ ଆମର ରିଲାଏନ୍ସ ମଧ୍ୟ ହେଇଥିଲା। କିନ୍ତୁ ଗୋଟେ ଦୁଃଖର ବିଷୟ ଯାହାକି ଆଜି ପର୍ଯ୍ୟନ୍ତ ଆମେ ଏହି BSNL ହେଉ କିମ୍ବା ଏୟାରଟେଲ୍ ହେଉ କିମ୍ବା ରିଲାଏନ୍ସର କୌଣସି ସେବା ପାଇପାରି ଆସୁନାହୁଁ।
କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଅଛି 265ଟା BTS। ଏ ଜାଗା ହେଉଛି ପାର୍ବତ୍ୟାଞ୍ଚଳ, ତେଣୁ ଏତେ କମ୍ ସଂଖ୍ୟାରେ BTS ସବୁ ଏରିଆକୁ କେବେ କଭର କରିପାରିବନି। ଆମେ କ'ଣ କରୁ ନା ପ୍ରତିବର୍ଷ କିଛି କିଛି ନୂଆ BTS add କରୁ। ଏବେ ଆମ ପାଖରେ ଫଣ୍ଡ ନଥିବା ଯୋଗୁଁ ଆମେ ଆଉ BTS add କରିପାରୁନୁ।
କୂଳ ଲଙ୍ଘୁଛି ଅଶାନ୍ତ ସମୁଦ୍ର, ଲହଡ଼ି ମାଡ଼ରେ ଭାଙ୍ଗିଗଲାଣି ଅନେକ ଘର। ଗତ 10 ଦିନ ହେବ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ରାମୟାପାଟଣା ଗାଁରେ। ଆତଙ୍କ ଓ ଅନିଶ୍ଚିତତା ଭିତରେ ଜୀବନ ବିତାଉଛନ୍ତି ଗ୍ରାମବାସୀ। ଅନ୍ୟପଟେ ଜଳସମ୍ପଦ ବିଭାଗ ପକ୍ଷରୁ ଗାର୍ଡ ୱାଲ୍ ନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା।
କାହାର ଘରର ଛାତ ଭୁଶୁଡ଼ି ଯାଇଛି ତ ଆଉ କାହାର ଭାଙ୍ଗି ଯାଇଛି ଘର, ବାରି ଓ ଅଗଣା। କୂଳଲଙ୍ଘି ସମୁଦ୍ର ଏବେ ରମୟାପାଟଣା ଗାଁ ମୁହାଁ। ସମୁଦ୍ରର ଘୋ ଘୋ ଶବ୍ଦରେ ଭୟଭୀତ ଗ୍ରାମବାସୀ। ଗାଁର ସୁରକ୍ଷା ପାଇଁ ବେଳାଭୂମିରେ କରାଯାଇଥିବା ପଥର ବନ୍ଧ ଲହଡ଼ି ମାଡ଼ରେ ଧୋଇଗଲାଣି। ଜୀବନ ଜୀବିକା ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାମୟାପାଟଣାବାସୀ। ତେଣୁ ଏହାର ସ୍ଥାୟୀ ସମାଧାନ ଦାବି କରିବା ସହ କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଏ ନଦୀ ନା ନଥିଲେ ବନ୍ଦ ନା କୁଆଡ଼େ ପଳେଇବୁ? ଇଏ ଆଇଲେ ଦାଇକିରି ବାରାଇଲେ ନେଇଯିବୁ, ଆଉ କିଛି କରିବୁ? ରାତିରେ ଶୋଇଲା ବେଳକୁ ଆମ ଶୋଇବା ଲୋକ କେମିତି ନା ଇଏ ମରିବା ଲୋକ ସେମିତି। ଆମେ ଶୋଇସିନା ନଥିଲେ ମରିସିନା କିଛି କରିସିନା।
ମାଛ ପାଇଁ ବ୍ୟବସାୟ କରାଇଛୁ, ଆମ ଘର ଦ୍ୱାର ଭାଙ୍ଗିଗଲା, ଆମେ ଭୋକ ଉପାସ ରହିଛୁ, କିସ ସାହାଯ୍ୟ କରୁଛୁ କର। ଡର ଲାଗୁଛି, ସମୁଦ୍ର ଭିତରେ ଅଛୁ ଆମେ, ମରିବ ନା ଆଉ।
ଆଡ଼ି ବସିକିରି ସାମାନ ସବୁ କାଢ଼ିଛି, ଆଉ କୁଆଡ଼େ ମାଛ ଯିବୁ? ମାଛ ଯିବୁନି, କୁଆଡ଼େ ଯିବୁନି, ଖାଇବା କାକା ହଇରାଣ ହେଇଯାଇଛି।
ଡର ଲାଗୁଛି?
ହଁ, ଡର ଲାଗୁଛି।
ବାରମ୍ବାର ବାତ୍ୟାର ସାମ୍ନା କରୁଛନ୍ତି ଏଠାକାର ବାସିନ୍ଦା। ଏଥିଲାଗି ରାମୟାପାଟଣା ଲୋକଙ୍କ ପାଇଁ ସମୁଦ୍ର କୂଳରେ 4ରୁ 5 କିଲୋମିଟର ଦୂରରେ ODRP ଯୋଜନାରେ ନିର୍ମାଣ ହୋଇଥିଲା 342ଟି ପକ୍କା ଘର। ହେଲେ ଅଳ୍ପ କିଛି ଲୋକ ସେଠାକୁ ସ୍ଥାନାନ୍ତର ହୋଇଥିବା ବେଳେ ଅନେକ ଏହାକୁ ପରିବାର ତୁଳନାରେ ଛୋଟ ଘର ଦର୍ଶାଇ ଏଯାଏଁ ସ୍ଥାନାନ୍ତରିତ ହୋଇନାହାନ୍ତି। ଅନ୍ୟପଟେ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ଗାଁରେ ପହଞ୍ଚି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଯିବା ସହ ଗାର୍ଡୱାଲ ନିର୍ମାଣ ପାଇଁ ଜଳସମ୍ପଦ ବିଭାଗ ସହ ଆଲୋଚନା କରାଯାଇଥିବା କହିଛନ୍ତି।
ଆମେ ଏଇଠି ଏଣ୍ଟାୟାର ଲୋକଙ୍କୁ 342 ଘର ଏଇଠୁ 5 କିଲୋମିଟର ଦୂରରେ କମ୍ପ୍ଲିଟ୍ ODRP ଘର ଯେଉଁଟା ଓସଡମା ଅଣ୍ଡରରେ କରାହେଇଛି ତାକୁ ହ୍ୟାଣ୍ଡ ଓଭର କରିଛୁ। ସେତେବେଳେ ବି ଏମାନଙ୍କୁ ରିକ୍ୱେଷ୍ଟ କରାହେଇଥିଲା, ସମୁଦ୍ର କୂଳ ଛାଡ଼ି ଆପଣମାନଙ୍କୁ ଘର ଦିଆଗଲା, ଘର ପାଖରୁ ଆସି ଏପଟେ ରୁହନ୍ତୁ। ଆଉ ଆପଣଙ୍କୁ ଦେଖିବେ ଯେତିକି ମୋଷ୍ଟ ଅଫ୍ the family ଯାହା ଘର ଗଳି ପଡ଼ିଛି ସମସ୍ତଙ୍କର ଗୋଟେ ଗୋଟେ ଘର ODRPରେ ଅଛି। କିନ୍ତୁ ଏମାନଙ୍କୁ ଆଜି ପ୍ରସ୍ତୁତ ଭାବେ ଆମେ କହିବାକୁ ଯିବୁ ଯେ ତୁମେ ଖୁବ୍ ଶୀଘ୍ର ନିଜର ଅକୁପେସନ୍ ନିଅ, 342 ମାନେ ମିନିମମ୍ 342 ଫ୍ୟାମିଲି ଶାନ୍ତିରେ ରୁହ, ତାପରେ ଅନ୍ୟମାନଙ୍କ ପାଇଁ ଆମେ ପଞ୍ଚାୟତରାଜ ବିଭାଗ ସହିତ କଥାବାର୍ତ୍ତା କରି ଯାହା ଅଧୁଗା କରାଯାଇପାରିବ।
ସମୁଦ୍ରର ଆଁ ଭିତରେ ଲୀନ ହୋଇଯିବ ଗାଁ ମାଟି, ଏମିତି କିଛି ଆଶା ଆଶଙ୍କାରେ ଜିଉଁଛନ୍ତି ଗ୍ରାମବାସୀ। ଆଉ ସେପଟେ ଏପରି ବିପଦକୁ ଟାଳିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଯାଇଛି ରଣନୀତି। ରାମାୟପାଟଣା ଗ୍ରାମରୁ କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ବନ୍ୟା ଛାଡ଼ିବାର 5 ଦିନ ବିତିଗଲାଣି, ଅଥଚ ସୁବର୍ଣ୍ଣପୁର ଜିଲ୍ଲା ତୁଲୁଣ୍ଡା ଗାଁରେ ସ୍ୱାଭାବିକ ହୋଇପାରିନି ଜୀବନଯାତ୍ରା। ଗାଁର ହରିଜନ ବସ୍ତିରେ ଚାଷବାସ ସବୁ ଧୋଇଯିବା ପରେ ସ୍କୁଲ ବାରଣ୍ଡାରେ ଆଶ୍ରିତ ବିପନ୍ନ। ବିଡ଼ମ୍ବନାର ବିଷୟ, ବିପନ୍ନଙ୍କ ପାଖରେ ଏବେ ବି ପହଞ୍ଚିନି ସରକାରୀ ସହାୟତା।
ସୁବର୍ଣ୍ଣପୁର ଜିଲ୍ଲା ତୁଲୁଣ୍ଡା ଗାଁ ହରିଜନ ବସ୍ତି ନିଶ୍ଚିହ୍ନ କରିଦେଇଛି ପ୍ରଳୟଙ୍କାରୀ ବନ୍ୟା। ହଜିଯାଇଛି ବସ୍ତିର ଭୌଗୋଳିକ ଅବସ୍ଥିତି। ନିବୃତ୍ତିର ପ୍ରଳୟଙ୍କାରୀ ବନ୍ୟା ଅନେକ ପରିବାରକୁ କରିଦେଇଛି ବାସହରା। ପୂର୍ବରୁ କେବେ ବନ୍ୟା ଦେଖିନଥିବା ବିପନ୍ନ ଏ ବନ୍ୟାର କ୍ଷୟକ୍ଷତି ସାରା ଜୀବନ ଅପୂରଣୀୟ ରହିବ ବୋଲି କହିଛନ୍ତି।
ପାଣି ବହୁତ ଆସିକିରି ଆମର ଭାସିଗଲା, ଭାଙ୍ଗିଗଲା ବନ୍ଧାଟା ଯେ, ସେଥିର୍ଲାଗି ଆମର ଗାଁର ସବୁ ମାଟି ଘର, ପକ୍କା ଘର ସବୁ ଭୁଷୁଡ଼ି ଯାଇଛେ। ଆଉ ରହିବାର୍ ଲାଗି, ଖାଇବାର୍ ଲାଗି, ପିନ୍ଧବାର୍ ଲାଗି କିଛି ନାଇଁନ। ଆମକୁ ଗଭର୍ଣ୍ଣମେଣ୍ଟର ସହାୟତା ଆଜି ତକ କିଏ ଛିନିବା ଏବେ ତକ ବି କିଏ ଆସବାର୍ ନି ବି। ଆର୍ ସେଥିର୍ଲାଗି ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଲୁ ଆମକୁ। ନାଇଁ ମିଳିଲା ହେଉଛି କଲେକ୍ଟର ଯାଇକିରି ଆମେ ଦାବି ଲାଗି ଆମେ ସେନେ ଯାଇକିରି ଧାରଣା କରମୁ।
ବସ୍ତିର ଉପର ମୁଣ୍ଡରେ ରହିଛି ନିବୃତ୍ତି ନଦୀର ଏମ୍ଆଇ ପ୍ରୋଜେକ୍ଟ। ଡ୍ୟାମ୍କୁ ଲାଗି ଦୁଇ ଦୁଇଟି ସ୍ଥାନରେ ଫିଟିଥିବା ଘାଇ ଧୋଇନେଲା ବସ୍ତି। ଫସଲ ଭର୍ତ୍ତି ଜମି ସବୁ ଏବେ ବାଲିଚର। ଏଭଳି ପରିସ୍ଥିତିରେ ପ୍ରଶାସନିକ ଅବହେଳାକୁ ଦାୟୀ କରି ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ବିପନ୍ନ। ଅନ୍ୟପଟେ ବନ୍ୟା ବିପନ୍ନଙ୍କ ଥଇଥାନ ଓ ସହାୟତା ପାଇଁ ପ୍ରଶାସନ ଉଦ୍ୟମ କରୁଥିବା କହିଛନ୍ତି ତରଭା ତହସିଲଦାର।
ସାର୍, ଅଚାନକ ନିବୃତ୍ତି ଜୋରରୁ ପାଣି ମାଡ଼ି ଆସିଗଲା, ଯାହାଫଳରେ କି ଆମେ ଗୋଟେ ୱାର୍ଡ଼ର ଲୋକ କୌଣସି ସାମାନ ନେଇପାରିଲୁନି ନା କିଛି କରିପାରିଲୁନି। ଆମର ସବୁ ଘର ଦ୍ୱାର ଭାସିଗଲା, ଯାହାଫଳରେ ଆମେ ସିଙ୍ଗଲ କପଡ଼ା ପିନ୍ଧିକିରି ଆମେ ଏବେ 2, 3, 4 ଦିନ ତକ ରହିଗଲୁଣି। ଆମ ଖାଇବା ପିଇବା କିଛି ବ୍ୟବସ୍ଥା ହୋଇନାହିଁ ଏବଂ ଗଭର୍ଣ୍ଣମେଣ୍ଟର କୌଣସି ଲୋକ ଆମ ପାଖରେ ଦେଖା ନାହିଁ।
ଆମର 12ଟା ଜିପି ମେନଲି ଆଫେକ୍ଟେଡ଼ ହେଇଛି। ସେଥିରୁ 12ଟା ଜିପି ମଧ୍ୟରୁ 21 ଭିଲେଜେସ୍ ଆଫେକ୍ଟେଡ଼ ହେଇଛି। ସେଥିରୁ ଲୋକମାନଙ୍କୁ 3753 ଲୋକମାନଙ୍କୁ ସିଫ୍ଟ କରାଇକି ଡିଫରେଣ୍ଟ ଲୋକେସନରେ ରିଲୋକେଟ୍ କରାଇକିରି ତାଙ୍କର ରନ୍ଧା ଖାଦ୍ୟ ଏବଂ ଚୁଡ଼ା, ଗୁଡ଼ ଏସବୁର ଡ୍ରାଏ ଫ୍ରୁଟ୍ର ବ୍ୟବସ୍ଥା କରାଯାଇଛି।
କେବେ ବନ୍ୟା ଦେଖିନଥିବା ତୁଲୁଣ୍ଡାବାସୀ ଏବେ ଆକସ୍ମିକ ବନ୍ୟାରେ ହୋଇପଡ଼ିଛନ୍ତି ବେସାହାରା। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ ରିପୋର୍ଟ, କଳିଙ୍ଗ ଟିଭି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଓ ଓଳଗ ପଞ୍ଚାୟତରେ ବିଦ୍ୟୁତ୍ ସମସ୍ୟା। ଏହି ଚାରିଟି ପଞ୍ଚାୟତର 25ଟି ଗାଁକୁ ବିଦ୍ୟୁତ୍ ସେବା ବନ୍ଦ ହୋଇଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। କିଛି କାରଣ ନଥାଇ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ହେଉଛି, ତେଣୁ ଏଟିଏମ୍ ସେବା ବାଧାପ୍ରାପ୍ତ ହେଉଛି। ଆରଡ଼ି ଆଖଣ୍ଡଳମଣି ପୀଠକୁ ଆସୁଥିବା ଭକ୍ତମାନେ ମଧ୍ୟ ପାଇପ୍ ପାଣି ପାଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
35 ଘଣ୍ଟା ହେଲା କରେଣ୍ଟ ନଥିଲା। କାଲି କ'ଣ 6-7 ଘଣ୍ଟା ଆସିଛି, ଫେର ବି ପଳେଇଲା। ରାତିର କରେଣ୍ଟ ଯାଇଛି, ରାତି 12ରୁ କରେଣ୍ଟ ଯାଇଛି। 35 ଘଣ୍ଟା ହେଇଗଲା କରେଣ୍ଟ ନାହିଁ। କରେଣ୍ଟ ନ ରହିବା ସତ୍ତ୍ୱେ ଯେଉଁ ଆମର ପାଣି ବ୍ୟବସ୍ଥା, ୱାଟର ସପ୍ଲାଇର ବ୍ୟବସ୍ଥା ତ ଠପ୍।
ଆମର ତ ଏଠି ତ ଚାରି ପଞ୍ଚାୟତ ଲୋକ ନିଶ୍ଚିତ ହଇରାଣ ହେଉଛନ୍ତି। ମାନେ ଶନିବାର ଦିନ 6ଟା ବେଳୁ କରେଣ୍ଟଟା ଯାଇଛି, ଯାହାଦ୍ୱାରା କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପାଣି ନାହିଁ, ପାଣି ପ୍ରୋବ୍ଲେମ୍। ଗୁଡ଼ା ଅଚଳ। ATM ସେ ବି ପଇସା ଲୋକ ଏଠି ତୀର୍ଥ ଜାଗା ଯେହେତୁ ଲୋକ ଆସୁଛନ୍ତି, ପଇସାର ଆବଶ୍ୟକତା ଅଛି, ସେମାନେ ATM ଗଲାବେଳକୁ ପଇସା ଉଠେଇ ପାରୁନାହାନ୍ତି। ତାପରେ ମନ୍ଦିର ଅନ୍ଧାର ରହୁଛି।
ଡରାଉଛି କଲ୍ୟାଣୀ ନଦୀ। ପ୍ରତିବର୍ଷ ବର୍ଷା ଦିନେ କୂଳ ଖାଉଛି ନଦୀ। ଫଳରେ ଆତଙ୍କିତ ଅବସ୍ଥାରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବାସିନ୍ଦା। ନଦୀ କୂଳରେ ପ୍ରୋଟେକ୍ସନ ୱାଲ୍ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରିଆସୁଛନ୍ତି, ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଡରାଉଛି କଲ୍ୟାଣସିଂହପୁରର କଲ୍ୟାଣୀ ନଦୀ। ବଢ଼ୁଛି ନଦୀ ଗର୍ଭ, ଆଉ ଧୀରେ ଧୀରେ କୂଳ ଖାଉଛି। ପ୍ରତିବର୍ଷ ସାମାନ୍ୟ ବର୍ଷାରେ କଲ୍ୟାଣସିଂହପୁର ଗାଁର ସାନ ବ୍ରାହ୍ମଣ ସାହି, କାମ୍ପସାହି ଓ ଠାକୁରାଣୀ ସାହି ଭିତରକୁ ବନ୍ୟାଜଳ ପ୍ରବେଶ କରୁଛି। ଅନେକ ଘରଦ୍ୱାର ସହ ଆସବାବପତ୍ର ନଷ୍ଟ ହେଉଛି। ଫଳରେ ଭୟଭୀତ ହୋଇ ଲୋକେ ଭିଟାମାଟି ଛାଡ଼ି ଅନ୍ୟତ୍ର ଚାଲିଯାଉଛନ୍ତି। ନଦୀ କୂଳରେ ଆଡ଼ିବନ୍ଧ ନିର୍ମାଣ ପାଇଁ ଗତ 10 ବର୍ଷ ହେଲା ଦାବି କରିଆସୁଛନ୍ତି ସ୍ଥାନୀୟ ଲୋକ। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଟିକେ ପାଣି ବର୍ଷା ହେଲେ ଘର ତଳକୁ ପାଣି ପଳେଇ ଆଉଛି। ଆମେ ବେଶୀ ଅସୁବିଧାରେ ଅଛୁ ଆଜ୍ଞା। ଟିକେ ପାଣି ଆଇବ ବୋଲେ ପିଲା ଟୁକୁଲକି ଜାଗ୍ରତା କରି ମୁଟ ବାନ୍ଧିକି ଧରିକି ପଳଉଛୁ। କୋ ବାପା ନାଇଁ ନା ବୋଇଲେ ବି କିଏ ଶୁଣୁନାହାନ୍ତି। ମନ୍ତ୍ରୀ ଆଇଲେ ବି ଶୁଣୁନାହିଁ କି କଲେକ୍ଟର ଆଇଲେ ବି ଶୁଣୁନାହାନ୍ତି।
ଆମ ନଦୀ ପାଣି ବେଶୀ ଆଉଛି। ସରପଞ୍ଚ, ମେମ୍ବର, ଯେତେ ଲୋକ ବଡ଼ ବଡ଼ ନେତା ମନ୍ତ୍ରୀ ଆଇଲେ ବି ଆମକୁ କିଛି ସୁବିଧା ହଉନାହିଁ। ପିଲା ଛୁଆକୁ ଧରିଛୁ, ସ୍କୁଲକୁ ଗଲେ ସ୍କୁଲ ଖେଦି ଦଉଛି। ଆମେ କୋର୍ଟ ରହିବୁ, ସରକାର ଯେ ଆମର ବ୍ୟବସ୍ଥା କରୁନାହିଁ।
ପ୍ରତିବର୍ଷ ବନ୍ୟା ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଭାବିତମାନଙ୍କୁ କିଛିଦିନ ପାଇଁ ଅନ୍ୟତ୍ର ଥଇଥାନ କରାଯାଉଛି। ଆଉ ବର୍ଷା ସରିଗଲେ ପୁଣି ଲୋକେ ନିଜ ଘରକୁ ଫେରିଯାଉଛନ୍ତି। ପ୍ରଭାବିତଙ୍କୁ ସରକାରୀ ଜାଗା ଚିହ୍ନଟ କରି ଥଇଥାନ କରିବା ପାଇଁ ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଜଣାଇଛନ୍ତି।
ତଥାପି ପ୍ରଶାସନ ଏଯାଏଁ କୌଣସି ପଦକ୍ଷେପ ନେଇନାହିଁ। ଅନ୍ୟପଟେ କଲ୍ୟାଣୀ ନଦୀ କୂଳରେ ଆଡ଼ିବନ୍ଧ ନିର୍ମାଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୁଁ ଦେଖିଲି ସେ ଯେଉଁ ବ୍ରିଜ୍ ପାଖରେ ପାଣି ଟିକେ ହେଲା ପରେ ନିଶ୍ଚିତ ସେ ଦୁଇଟା ସାହି ହିଁ ଗଲାଥର ମଧ୍ୟ ଆଫେକ୍ଟ ହେଇଥିଲା ଏବଂ ଆଫେକ୍ଟ ହେଲା ପରେ ତାଙ୍କୁ ମଧ୍ୟ ସ୍କୁଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ବିଡ଼ିଓ ମଧ୍ୟ କାଲି କହୁଥିଲେ ଯେ ସାର୍, ଆମେ ଯେଉଁ ଗଛ ଗୁଡ଼ାକ ଅଛି ସେଠି ଗୋଟେ ୱାଲ୍ ଦେବା ପାଇଁ ମଧ୍ୟ ବିଡ଼ିଓ ସାଙ୍ଗେ ମଧ୍ୟ ମୁଁ କଥାବାର୍ତ୍ତା ପରାମର୍ଶ କରିଛି। ମୁଁ ସେ ବାବଦରେ ଟିକେ କଥାବାର୍ତ୍ତା ହେଇ ଆମର ବ୍ୟବସ୍ଥା କରିବା।
କଲ୍ୟାଣୀ ନଦୀକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏଭଳି ସ୍ଥିତିରେ ପ୍ରଶାସନ ଲୋକଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଘରେ ଘରେ ବିଜୁଳି ଆଲୁଅ, ସେଥିପାଇଁ ସରକାରଙ୍କ ସୌଭାଗ୍ୟ ଯୋଜନା। ଆଉ ଯୋଜନା ମାଧ୍ୟମରେ ଲୋକଙ୍କୁ ଯୋଗାଇ ଦିଆଯାଉଛି ଏଲ୍ଇଡି ବଲ୍ବ। ଏହି କ୍ରମରେ ଯାଜପୁର ବିଦ୍ୟୁତ ବିଭାଗ ମାଧ୍ୟମରେ ବିଞ୍ଝାରପୁର ଶାସନ୍ଦା ଗାଁରେ 360 ପରିବାରଙ୍କୁ ସରକାର ଯୋଗାଇ ଦେଇଛନ୍ତି ଏଲ୍ଇଡି ବଲ୍ବ। ଫଳରେ ଲୋକେ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଛନ୍ତି।
ଏଲ୍ଇଡି ଗାଁ ହେବ ଯାଜପୁର ବିଞ୍ଝାରପୁରର ଶାସନ୍ଦା ଗାଁ। ଏଲ୍ଇଡି ଲାଇଟ୍ର ବ୍ୟବହାର ଓ ପ୍ରଚାର ପ୍ରସାର ପାଇଁ ଗାଁର ସମସ୍ତ ପରିବାରକୁ ଯୋଗାଇ ଦିଆଯାଇଛି 4ଟି ଲେଖାଏଁ ଏଲ୍ଇଡି ବଲ୍ବ। ଏହି ଏଲ୍ଇଡି ବଣ୍ଟନ ମେଳାରେ ସ୍ଥାନୀୟ ବିଧାୟିକା ତଥା ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯୋଗଦେଇ ହିତାଧିକାରୀଙ୍କୁ ବଲ୍ବ ବଣ୍ଟନ କରିଥିଲେ। ଯୋଜନାରେ ହିତାଧିକାରୀ ଲାଭବାନ ହେବେ ବୋଲି ବିଧାୟିକା କହିଛନ୍ତି।
ଆଜି ଶାସନ୍ଦା ଗ୍ରାମରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପରିବାରକୁ ଆମେ 4ଟି ଲେଖାଏଁ ଏଲ୍ଇଡି ବଲ୍ବ ଦେଉଛୁ। ଆଗରୁ 300 ଲୋକ ପରିବାରକୁ ଦିଆଯାଇଥିଲା, ଆଜି 700 ପରିବାରକୁ ଦିଆଯାଉଛି। ଏ ଗାଁ କିଭଳି ଅଧିକ ଉଜ୍ଜଳ ହେବ ଏବଂ ପିଲାମାନେ ଯେଉଁମାନେ ବିଶେଷ କରି ପାଠ ପଢ଼ୁଛନ୍ତି ସେମାନେ ଭଲ ଆଲୋକରେ ପାଠ ପଢ଼ିବେ ଏବଂ କମ୍ ବିଦ୍ୟୁତ କେମିତି ଖର୍ଚ୍ଚ ହେବ ସେ ବିଷୟରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ।
ପ୍ରାୟ 700ରୁ ଉର୍ଦ୍ଧ୍ୱ ପରିବାରକୁ ଦିଆଯାଉଛି 4ଟି ଲେଖାଏଁ ବଲ୍ବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଘରେ ଘରେ ଏଲ୍ଇଡି ଏହି ହିସାବରେ ଦିଆହେଉଛି। ଲୋକ କେମିତି ସ୍ୱଚ୍ଛ ଆଲୋକ ପାଇବେ, କମ୍ ବିଦ୍ୟୁତ କନଜ୍ୟୁମ୍ ହେବ, ସେହି ପରିପ୍ରେକ୍ଷୀରେ ମାନ୍ୟବର ବିଧାୟିକା ଯିଏ ଚିଫ୍ ହ୍ୱିପ୍ ଅଛନ୍ତି ତାଙ୍କ କରକମଳରେ ଆଜି ପ୍ରଦାନ କରାଯାଉଛି।
ଅଧିକ ଦର ହୋଇଥିବାରୁ ଗରିବ ଲୋକମାନେ ଏଲ୍ଇଡି ବଲ୍ବ କିଣିବାକୁ ଅସମର୍ଥ ହୋଇଥାନ୍ତି। ତେଣୁ ସରକାରଙ୍କ ପକ୍ଷରୁ ବିଦ୍ୟୁତ ବିଭାଗ ଜରିଆରେ ଶାସନ୍ଦା ଗାଁର 360 ପରିବାରକୁ ଏଲ୍ଇଡି ବଲ୍ବ ଯୋଗାଇ ଦିଆଯାଇଛି।
ପଇସା କିଛି ଦେଉନୁ, ସରକାର ତରଫରୁ ବଲ୍ବ ମିଳିଛି। ତାପରେ ଆମର ଆଗରୁ ଗୋଟେ ଗୋଟେ ନାଲି ବଲ୍ବ ଜାଳୁଥିଲୁ, ସେଥିପାଇଁ ଟିକେ ମାନେ ଇଏ ନାଗୁଥିଲା। ଏବେ ଗୋଟେ ଦାମୀ ବଲ୍ବ ପାଇଛୁ, ଆମେ ତ କିଣି ପାରିବୁନୁ, ଗରିବ ଗୁରିବ ଆମେ, ସେଥିପାଇଁ ପାଇକିନି ଆମେ ରଖିଲୁ, ଆଣିଛୁ ଆଜି। ଆଉ
ସରକାରଙ୍କ ତରଫରୁ ଶାସନ୍ଦା ଗ୍ରାମକୁ ଯାଜପୁର ଜିଲ୍ଲାର ଏଲ୍ଇଡି ଗ୍ରାମ ହିସାବରେ ମାନ୍ୟତା ଦିଆଯାଇଛି। ସରକାରଙ୍କ ତରଫରୁ ବିନା ମୂଲ୍ୟରେ 4ଟି ଲେଖା ଏଲ୍ଇଡି ବଲ୍ବ ପାଇବେ ଏବଂ ଏହି ଏଲ୍ଇଡି ବଲ୍ବ ଦ୍ୱାରା ଭଲ ଆଲୁଅ ହେବା ସହିତ ସେମାନଙ୍କର ଶକ୍ତି ସଞ୍ଚୟ ହେବ, କମ୍ ବିଜୁଳି ବିଲ୍ ଉଠିବ।
ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ ପାଇଁ ଧନ୍ୟବାଦ ଜଣାଇଛନ୍ତି ହିତାଧିକାରୀ। ଯାଜପୁରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସ୍କୁଲରେ ଶିକ୍ଷକ ଅଭାବ, ଶିକ୍ଷାଦାନ ବାଧାପ୍ରାପ୍ତ। ଯାଜପୁର ବଡ଼ଚଣା ବ୍ଲକ ରଇପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ସ୍କୁଲରେ ତୁରନ୍ତ ଶିକ୍ଷକ ନିଯୁକ୍ତି ଦାବି କରିଛନ୍ତି ଛାତ୍ରଛାତ୍ରୀ। ଆଉ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ ଅଭିଭାବକ ଓ ଗ୍ରାମବାସୀ।
ଯାଜପୁର ବଡ଼ଚଣା ବ୍ଲକ ରଇପୁର ନୋଡାଲ ଉଚ୍ଚ ବିଦ୍ୟାଳୟ ସ୍କୁଲରେ ଦୀର୍ଘ ଦିନ ହେବ ସ୍ଥାୟୀ ପ୍ରଧାନ ଶିକ୍ଷକ ନଥିବା ବେଳେ ସାହିତ୍ୟ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ସାମାଜିକ ବିଜ୍ଞାନ ଆଦି ବିଷୟରେ ଶିକ୍ଷକ ନିଯୁକ୍ତ ହୋଇନାହାନ୍ତି। ଫଳରେ ପିଲାଙ୍କ ପାଠପଢ଼ାରେ ସମସ୍ୟା ଉପୁଜିଛି। ଆଗକୁ ମାଟ୍ରିକ ପରୀକ୍ଷା ଆସୁଛି, ଏନେଇ ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀ।
ମୁଁ ପ୍ରାୟ ବିଦ୍ୟାଳୟରେ 10 ବର୍ଷ ହେଲା ମୁଁ ପଢ଼ି ଆସୁଅଛି ଏବଂ ଏହି ଯେଉଁ ଶିକ୍ଷକମାନଙ୍କର ଅଭାବ ସମସ୍ୟା ଏଇଟା ନୂଆ କରି ନୁହେଁ, ଏହା ପ୍ରାୟ 2-3 ବର୍ଷ ହେଲା ହେଉଛି। ଆମ ବିଦ୍ୟାଳୟରୁ ପ୍ରାୟ 4-5ଟି ଉତ୍ତମ ଶିକ୍ଷକ ଟ୍ରାନ୍ସଫର ହେଇ କିମ୍ବା ରିଟାୟାର୍ଡ଼ ହେଇ ଚାଲିଗଲେଣି, କିନ୍ତୁ ତାଙ୍କ ବଦଳରେ ନୂତନ ଶିକ୍ଷକ ନିଯୁକ୍ତି ହେଉନାହାନ୍ତି। ଆଗକୁ ଆମେ ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଯାଉଛୁ। ମ୍ୟାଟ୍ରିକ ପରୀକ୍ଷାରେ ଆମେ କ'ଣ ଲେଖିବୁ? ଯଦି ଆମେ କିଛି ପାଠ ହିଁ ପଢ଼ିବୁନୁ ତାହେଲେ ଆମେ କ'ଣ ଲେଖିବୁ?
ଆମ ବିଦ୍ୟାଳୟର ମୋଟର 3 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଆମ ବିଦ୍ୟାଳୟରେ ସାହିତ୍ୟ ଶିକ୍ଷକ ନଥିବାରୁ ସାଂସ୍କ୍ରିଟ ଶିକ୍ଷକ ସାହିତ୍ୟ ପଢ଼ାଉଛନ୍ତି ଏବଂ ଅଧେ ପିରିୟଡ଼ ଫାଙ୍କା ପଡ଼ୁଛି। ଆମର ବିଦ୍ୟାଳୟର ନିର୍ମଳ ସାର୍ ଇଂଲିଶ ପଢ଼ାଉଥିବା ବେଳେ ଭୂଗୋଳ, ତା ସହିତ ଭୂଗୋଳ ଇତିହାସ ମଧ୍ୟ ପଢ଼ାଉଛନ୍ତି, ଯାହାଦ୍ୱାରା ପିଲାମାନେ ଠିକ୍ସେ ବୁଝିପାରୁନାହାନ୍ତି।
ବିଦ୍ୟାଳୟରେ ଏଭଳି ଅବ୍ୟବସ୍ଥା ଲାଗି ରହିଥିବା ବେଳେ ଗେଟ୍ ସମ୍ମୁଖରେ ଆନ୍ଦୋଳନରେ ବସିଥିଲେ ଉଭୟ ଅଭିଭାବକ ଓ ଗ୍ରାମବାସୀ।
ସ୍କୁଲର ସମସ୍ୟା ସମ୍ପର୍କରେ ଅନେକ ଥର ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ହେଲେ କୌଣସି ପଦକ୍ଷେପ ନିଆଯାଉନାହିଁ। ସେପଟେ ଖବର ପାଇ ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ଧାରଣାସ୍ଥଳରେ ପହଞ୍ଚି ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯେତେବେଳେ ଭାକାନ୍ସି ଲିଷ୍ଟ ମାଗୁଛନ୍ତି, ସେଟା ବି ଦିଆହେଉଛି। ଭେଟ ଜଣକୁ ନେଲା ପରେ ଭେଟିଥିଲୁ, ସେ କହିଲେ ଯେ ଏଇ ଅଞ୍ଚଳରେ ଯଦି କିଏ ଅତିଥି ଟିଚର ଅଛନ୍ତି, ତାଙ୍କର ନାଁ ଦିଅନ୍ତୁ, ଆମେ ଆପଏଣ୍ଟମେଣ୍ଟ କରିଦେବୁ। 5 ଜଣ ଆବଶ୍ୟକ ଅଛି, ଆଉ ସେକେଣ୍ଡାରୀର 5 ଜଣ ଅଛନ୍ତି, ଆଉ ଜଣେ ତ ଆସିଛନ୍ତି ଜଏନ୍ କରିବେ ବୋଲିକି। ପ୍ରାଥମିକ ସେ ଏଲିମେଣ୍ଟାରୀର ଜଣେ ଆସିଛନ୍ତି ଜଏନ୍ କରିବେ ବୋଲି ନା ଅସୁବିଧା ହେଉଛି।
ବହୁତ ସବୁ ଉଚ୍ଚଶିକ୍ଷିତ ହେଇଛନ୍ତି, ଭଲ ଭଲ ମାନେ ଉଚ୍ଚ ପଦବୀରେ ଅଛନ୍ତି। ତାଙ୍କର ଏଇ ବିଦ୍ୟାଳୟଟା ହେମ୍ପର କରୁଛି ପାଠପଢ଼ାରେ। ପାଠପଢ଼ା ମାନେ ସେକେଣ୍ଡାରୀ ଲେଭେଲରେ ଶିକ୍ଷକ ସମସ୍ୟାଟା ଉପୁଜିଛି। ସମସ୍ତଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ଏ ଷ୍ଟ୍ରାଇକ୍ରେ ଯେଉଁ ସାମିଲ ହେଇଛନ୍ତି, ଗ୍ରାମବାସୀମାନଙ୍କୁ ଦୟାକରି ମୁଁ କହୁଛି, ପିଲାମାନଙ୍କ ପାଠପଢ଼ା ହେମ୍ପର କରୁଛେ, ତେଣୁ ତାଙ୍କୁ ନେଇ ବିଦ୍ୟାଳୟରେ ପାଠପଢ଼ା କାର୍ଯ୍ୟ ସମ୍ପାଦନ କରନ୍ତୁ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସକାଳ ହେଲେ ଗାଁ ଲୋକଙ୍କର ପାଣି ଚିନ୍ତା। ଦିନକୁ ଦିନ ଉତ୍କଟ ହେଉଛି ଜଳକଷ୍ଟ। ଆବଶ୍ୟକ ପରିମାଣରେ ପାଣି ନ ପାଇ ନାକେଦମ ହେଉଛନ୍ତି ଲୋକେ। ନଳକୂପ ଅଚଳ ହେତୁ ଦୂଷିତ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଦେଖିବା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସାନପଙ୍କି ଗାଁ ଲୋକଙ୍କର ସମସ୍ୟା।
ପୁରା ଗାଁରେ ଦୁଇଟି ନଳକୂଅ। ରାତି ପାହିଲେ ଲୋକଙ୍କୁ ପିଇବା ପାଣି ଚିନ୍ତା। ଗାଁରେ 500 ଲୋକଙ୍କ ପାଇଁ ଅଛି ତିନୋଟି ନଳକୂଅ, ସେଥିରୁ ଦୁଇଟି ଅଚଳ। ଅନ୍ୟ ଗୋଟିଏ ନଳକୂଅରୁ ବାହାରୁଛି ଦୂଷିତ ପାଣି, ଯାହାକି ପିଇବା ଉପଯୋଗୀ ନୁହେଁ। ଏପରିକି ଗାଁ ସ୍କୁଲ ନିକଟରେ ଥିବା ନଳକୂଅ ବି ଦୀର୍ଘ ଦିନ ଧରି ଅଚଳ ପଡ଼ିଛି। ଫଳରେ ପିଲାମାନେ ମଧ୍ୟାହ୍ନ ଭୋଜନ ପରେ ପୋଖରୀକୁ ବାସନ ଧୋଇବା ପାଇଁ ଯାଉଛନ୍ତି।
ତିନୋଟି ଯେଉଁ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ର କୌଣସି ଟ୍ୟୁବୱେଲ୍ ଭଲ ଅବସ୍ଥାରେ ନାହିଁ, ସବୁ ଖରାପ ଅଛି। ଗୋଟେ ଟ୍ୟୁବୱେଲ୍ ଟିକେ ଟିକେ ପାଣି ବାହାରୁଛି। ଯେଉଁ ପାଣିଟେ ବାହାରୁଛି, ସେଥିରୁ ମଇଳା ଆବର୍ଜନା ବାହାରୁଛି, ଡଷ୍ଟ, ଆଇରନ୍ ଡଷ୍ଟ ଗୁଡ଼ା ବାହାରୁଛି ଏବଂ ସେଇଟା ପିଇବା ଉପଯୋଗୀ ପାଣି ନୁହେଁ। ଆଉ ପାଇପ୍ ପାଣି ଆପଣଙ୍କର କରେଣ୍ଟ ଯେତେବେଳେ ଫେଲ୍ ହେଉଛି, ପ୍ରାୟ ରେଗୁଲାର ଆସୁନି। ଆମେ ମାସର ପ୍ରାୟ 10-15 ଦିନ ପାଣି ପାଉଛୁ। ସେଥିରେ ଗାଁ ଲୋକ ସମସ୍ତେ ବ୍ୟସ୍ତ, ସମସ୍ତେ ନେବା ପାଇଁ।
ଟ୍ୟୁବୱେଲ୍ ଅଛି ଯେଉଁ ଟ୍ୟୁବୱେଲ୍ରୁ ସେ ପାଣି ତ ଆମେ ଚଳି ହେଉନି ନା, ସେ ପାଣି ପୁରା ଖରାପ ପାଣି, ଭାଙ୍ଗି ଯାଇଛି ବି ଯେଉଁ। ଆଉ ପାଇପ୍ ଉପରେ ନିର୍ଭର ଆମର, କରେଣ୍ଟ ଉପରେ। କରେଣ୍ଟ 3 ଦିନ ହେଲା ନଥିବାରୁ ଏଇ ବ୍ୟସ୍ତ ହେଇକି ଯିଏ ଆଗ ରଖିବ ସିଏ ଗୋଟେ ନେବ, ଏମିତି ପାଇପ୍ ପାଖରେ ବହୁତ ସମସ୍ୟା।
ଗାଁର ପ୍ରତି ଘରକୁ ସ୍ୱଚ୍ଛ ଓ ବିଶୁଦ୍ଧ ପାଣି ଯୋଗାଇ ଦେବାକୁ ଗାଁରେ ପାଇପ୍ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ହେଲେ ବିଦ୍ୟୁତ୍ ସେବା ଠିକ୍ ଭାବେ ମିଳୁନଥିବାରୁ ପାଇପ୍ରେ ପାଣି ଆସୁନି। ଅଚଳ ନଳକୂଅକୁ ମରାମତି କରିବାକୁ ବାରମ୍ବାର ଦାବି କରାଯାଇଛି, ମାତ୍ର କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ସେପଟେ ଖୁବ୍ ଶୀଘ୍ର ଅଚଳ ନଳକୂଅ ମରାମତି କରାଯିବ ବୋଲି କହିଛନ୍ତି ଆରଡ଼ି ସରପଞ୍ଚ।
ନଳକୂପ ଅଛି, ସେସବୁ ମାନେ ଭଙ୍ଗା। ପାଣି ପାଇବା ପାଇଁ ଗାଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଗାଁ ମୁଣ୍ଡରେ ସ୍କୁଲ, ସ୍କୁଲ ଭିତରେ ଯେତିକି ପିଲା ଅଛନ୍ତି, ପୋଖରୀରେ ଯାଇକି ପାଣି ପିଇବା ପାଇଁ ଯେତେବେଳେ ଗାଁକୁ ଯାଇପାରୁନାହାନ୍ତି, ପୋଖରୀ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଆମେ ସେଇଭଳିଆ ଚଳୁଛୁ, ପୋଖରୀ ପାଣି ପ୍ଲସ୍ ଯେତେବେଳେ ଲାଇନ୍ ରହୁଛି ଟ୍ୟାପ୍ ପାଣିରେ ସେଇଭଳିଆ ଚଳିବାକୁ ବାଧ୍ୟ ହେଉଛୁ।
ସେପଟେ ହେଲା ସାଲାଇନ୍ ଏରିଆ, ସେଠାରେ ଟ୍ୟୁବୱେଲ୍ ବହୁତ ସିଙ୍ଗିପୁର, ବାତଳ, ସାନ ବି ତିନି ଖଣ୍ଡ ଗାଁ ସାଲାଇନ୍ ଏରିଆ। ସେ ଟ୍ୟୁବୱେଲ୍ ବିଭିନ୍ନ ଟ୍ୟୁବୱେଲ୍ ବହୁତ କମ୍ ସିଜନରେ ଖରାପ ହେଇଯାଇଛି। ତଥାପି ଆମେ ତାକୁ ବାଗେଇକି ରିପେୟାରିଂ କରୁଛୁ। 2-3 ଦିନ ତଳେ ସ୍କୁଲର ଟ୍ୟୁବୱେଲ୍ ଖରାପ ହେଲା, ବାଗେଇଥିଲୁ। ବର୍ତ୍ତମାନ ୱାଟର ସପ୍ଲାଏ ପାଣି ଯୋଗାଇ ଦିଆଯାଉଛି।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଫ୍କୁ ଏଇଠି ରଖିବା। ନମସ୍କାର।